ହ୍ୟାଲୋ ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ହସ ଖୁସି ରୁହନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଉଷା କୁଆଡ଼େ ଯାଇଥିଲେ, ବର୍ତ୍ତମାନ ପଚାରିବା ସେ କୁଆଡ଼େ ଯାଇଥିଲେ। ସେ ବିଲ ଆଡ଼ୁ ଆଇଲେ। ଆଉ କାହିଁକି ଯାଇଥିଲେ? କୁଆଡ଼େ ଯାଇଥିଲ?
କ୍ଷୀର ନେଇକି ଯାଇଥିଲି।
କ୍ଷୀର ନେଇକି ଯାଇଥିଲେ। ତାଙ୍କ ତ ଏଟା ଡ୍ୟୁଟି। ଆଉ ଡେଲି ରାତି ପାଇଲେ କ୍ଷୀର ବିକ୍ରି ହେଉଛି। ଡେଲି 3-4 କିଲୋ କ୍ଷୀର ବିକ୍ରି ହେଉଛି। ଆଉ ମାନେ କ୍ଷୀର ନେଇକି ଦେବା ପାଇଁ ପଡ଼ୁଛି ତାଙ୍କ ଘର ପାଖରେ। ଆଉ କେତେ ଲିଟର ଦେଲ? ମୁକ ନା? ଆଉ ସେ 1 ଲିଟର ଦେଇଛନ୍ତି। ଆଉ ବେଳକୁ ତ 1.5 ଲିଟର ବିକ୍ରି ହେଉଛି, ଡେଲି 2.5 ଲିଟର ବିକ୍ରି ହେଉଛି। ଆଉ 500 ଆମେ ଖାଉଛୁ। ଆଉ 3 ଲିଟର କ୍ଷୀର ଦେଉଛି 2 ଥରରେ ନାଲି। ଆଉ ବର୍ତ୍ତମାନ ଜୋରସୋର କ୍ଷୀର ବେପାର ଚାଲିଛି। ଆଉ ପଇସା ସବୁ କ'ଣ କରୁଛ? ବ୍ୟାଙ୍କ ରଖୁଛ?
ହଁ।
ବ୍ୟାଙ୍କ ରଖିଦେଲେନି, ଏତେ ରଖିଲେନି ଯେ ବ୍ୟାଙ୍କରେ ଆଉ ଜାଗା ନାହିଁ, ଆଉ ଗୋଟେ ଆକାଉଣ୍ଟ ଖୋଲିବେ ବୋଲି କହୁଛନ୍ତି। ଆଉ ଚାଲନ୍ତୁ, ଆଉ ଆମର ବର୍ଷା, ଦେବଯାନୀ, ଲିପ୍ସା କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଶିଳରେ ବାଟଣ ବଟା ଚାଲିଲା। ଆଉ ଦେଖନ୍ତୁ, ଏବେ ତ ଆଉ କାହାର ଶିଳ ଫିଳ ନାହିଁ, ସବୁ ଗ୍ରାଇଣ୍ଡର କରିଦେଲେ। ଆଉ ଶିଳ ବାଟଣଟା କିନ୍ତୁ ଟେଷ୍ଟ ହୁଏ ତରକାରୀ। ଆଉ ଶିଳରେ ବାଟିକି ଯେଉଁ ତରକାରୀ ରୋଷେଇ ହେଇଥିବ ତା ଟେଷ୍ଟ ଅଲଗା, ଗ୍ରାଇଣ୍ଡରରେ ଯେଉଁ ବାଟଣ ହେଇଥିବ ତା ଟେଷ୍ଟ ଅଲଗା। ଏବେ ତ ଆଉ କାହାର ଶିଳ ନାହିଁ। ଆଗରୁ ମାନେ ନୂଆ ବୋହୂ ଆଇଲା ମାନେ ଆଗେ ଶିଳଟି ଆସିଥିବ, ଏବେ ଆଉ ଆସୁନି। ଏ ସବୁ ଗ୍ରାଇଣ୍ଡରରେ ମାନେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ହେଇଯାଉଛି। କିନ୍ତୁ ଏଇଭଳିଆ ବାଟିକି ଖାଇଲେ ବହୁତ ଟେଷ୍ଟ ହେବ ତରକାରୀ। ଆଉ ଦେଖନ୍ତୁ, ଏ ଶିଳ ବାଟଣ ଖୋଲା ଚାଲିଛି। ଆଉ ବୋଉ ନେଇକି ଯାଉଛନ୍ତି। କ'ଣ ହେଲେ ଇଏ? ହାଁ, କ'ଣ ଝାଟୁଆ କେଉଁଠୁ ବାହାରିଲା? ବାଡ଼ି ଘରରୁ ଝାଟୁଆ ସବୁ ବାହାରୁଛି। କାହିଁକିନା ଆମର ସେ ଝାଟୁଆ ଏଣେ ତେଣେ ପକା ହେଉନି, ଆଉ ଗୋଟେ ଜାଗାରେ ପକା ହେଉଛି। କାହିଁକିନା ଆଉ ସବୁ ଏଠୁ ବି ଦେଖନ୍ତୁ ଝାଟୁଆ ଖୋଲା ହେଉଛି, କାରଣ ଅପରିଷ୍କାର ହେଉଛି। ସେଇଥିପାଇଁ ଆମର ସେ ଗଡ଼ିଆଟା ପୋତା ହେବ, ସେଇଥିପାଇଁ ତା କର ସବୁ ପକା ହେଉଛି। ଆଉ 2-3 ବର୍ଷ ଏମିତି ପକେଇଲେ ପୋତି ହେଇଯିବ ଗଡ଼ିଆଟା। ବର୍ତ୍ତମାନ ହରିଆକୁ ପଚାରିବା କ'ଣ ଦେଖୁଛନ୍ତି। ପଳେଇଲା, ଗଲା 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 ଗଲା। ଦେଖନ୍ତୁ, ଆମର ଗାଈ ସବୁ ଏବେ ବାହାରକୁ ଯିବେ। ଆଉ ତୋରାଣି ଫୁରାଣି ପିଇକି ସବୁ ରେଡ଼ି ହେଇଗଲେଣି। ଆଉ ତାଙ୍କୁ ଗୁଡ଼େଇକି ନେବେ ଆମର କୁକୁରମାନେ। ଆଉ ଏଇସା ବର୍ତ୍ତମାନ ମୁଁ ଭଦ୍ରକରେ ଅଛି। ଆଉ ଭଦ୍ରକ ଆସିଛି ଗୋଟେ ଭଡ଼ା ନେଇକି। ବର୍ତ୍ତମାନ ଗାନ୍ଧୀ ପଡ଼ିଆ ପାଖରେ ଅଛି। ଆଉ ଦେଖନ୍ତୁ, ଆମ ଭଦ୍ରକ ସହର, ଏଇଟା ଆମର ଗାନ୍ଧୀ ପଡ଼ିଆ ଛକ, ମେଡ଼ିକାଲ ଏଇଠି ଅଛି। ଆଉ ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି। ଆମର ଭଦ୍ରକରେ ବି ଟ୍ରାଫିକ୍ ସିଷ୍ଟମ୍ ହେଇଯାଇଛି। ମୁଁ ଅପତିବିନ୍ଧା ଛକରେ ଅଛି। ଦେଖନ୍ତୁ, ରେଡ଼୍ ଜଳିଲା, ସବୁ ରହିଲେ, ଆଉ ଗ୍ରୀନ୍ ଜଳିଲେ ସବୁ ଯିବେ। ଆଉ ଟ୍ରାଫିକ୍ ନିୟମ ସବୁ ମାନିକି ଚାଲନ୍ତୁ। ଆଉ ଟ୍ରାଫିକ୍ ନିୟମ ମାନିଲେ ଭଲ। ଆଉ ଦେଖନ୍ତୁ, ଆମର ଏଇ ୟେଲୋ ଜଳିଲା, ଏଇ ଗ୍ରୀନ୍ ଜଳିଲା, ଏ ଲୋକ ସବୁ ଯିବେ। ଦେଖନ୍ତୁ, ଆଉ ବଢ଼ିଆ ଅଟୋମେଟିକ୍ ସିଷ୍ଟମ୍ ହେଇଯାଇଛି। ଆଉ ଏଇଟା ଆମ ଭଦ୍ରକ ମାର୍କେଟ। ଦେଖନ୍ତୁ, ଆମ୍ବ ବିଲାତି ସବୁ ଅଛି। ଆଉ ବିଲାତି ତ ବହୁ ରେଟ୍, ଆମ୍ବ ବି 70-80 ଟଙ୍କା ଅଛି। ଆଉ ସକାଳୁ ସକାଳୁ ମାର୍କେଟ ପୁରା ଆଜି ଜାମ୍। ଆଉ ଭଦ୍ରକ ସହର। କାମ ସରିଗଲା, ଏବେ ଘରକୁ ପଳେଇବା। ଆଉ ଭଡ଼ା ନେଇକି ଆସିଥିଲି, ମଉସାଙ୍କୁ ନେଇକି ଆସିଥିଲି। ଆଉ ଏବେ କାମ ସରିଗଲା, ଏବେ ପଳେଇବା। ମୁଁ ଦେଖନ୍ତୁ ଭଦ୍ରକ ମାର୍କେଟରେ ଅଛି। ଟିକେ କିଣାକିଣି ଥିଲା, କିଣାକିଣି ସରିଗଲା, ଏବେ ପଳେଇବା। ଦେଖନ୍ତୁ, କେତେ ଗାଡ଼ି ଆମର ଏଠି ରହିଗଲା ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମିନିଟ୍ ଭିତରେ ଗାଡ଼ି ପୁରା ଜାମ୍ ହେଇଯାଉଛି। ଆଉ ସକାଳୁ ସକାଳୁ ଖରା ହେଉଛି, ସେଥିପାଇଁ ସକାଳେ ସବୁ ଯାହାର ଯେଉଁ କାମ ସବୁ ଭଦ୍ରକ ପଳେଇ ଯାଉଛନ୍ତି ମାର୍କେଟିଂ ପାଇଁ। ଦେଖନ୍ତୁ, ପୁଣି ଦେବଯାନୀ ଜିଦି କଲେ ମାନେ ଏଠିକି ଆସି ଖେଳିବା ପାଇଁ। ମୁଁ ତାଙ୍କୁ ନେଇକି ଆଇଲି। ଆଉ ଖରା ଗରମ ଜୋର, ସିଏ ତଥାପି କାନ୍ଦି ଗଡ଼ିଲେ, ତାଙ୍କୁ ନେଇକି ଆଇଲି। ଦେଖନ୍ତୁ, ଦୁଇ ଭଉଣୀ ଖେଳୁଛନ୍ତି। ଆଉ ବର୍ଷା ଯାଇଛନ୍ତି ସ୍କୁଲ, ସିଏ ଆସିପାରିଲେନି। ଭଲ ଲାଗୁଛି ନା? ହାତ ହଲେଇ ଦେଲ ଟିକେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏଟା କି ଝୁଲିଲ? ଚଢ଼େଇ। ଆଉ ଆମର ଲିପ୍ସା ଝୁଲଉଛନ୍ତି, ବର୍ଷା ଖେଳୁଛନ୍ତି। ଭୁଲ ହେଇଗଲା। ଲିପ୍ସା ଝୁଲଉଛନ୍ତି, ଦେବଯାନୀ ଖେଳୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଖସରା ଝୁଲିକି ଦେବଯାନୀ ଗଲେ, ସେ ଖସିରିବେ କେମିତି ଦେଖିବା। ଏଇଟାକୁ କହୁଥିଲେ ସେ ଖସରା ଝୁଲି, ଖସରା ଝୁଲି। ହଁ, ଆସ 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 ଆସ। ହାତ ଟେକ, ହାତ। ହଁ, ହାତ ଧଇଲେ ଖସିରିବନି ହେଲା, ହାତ ଛାଡ଼ିଦବ। ହଁ, ଠିକ୍ ଅଛି। ଚରିକି ଝୁଲିଲେ ବସି ପଡ଼ିଲେ ଆଉ ସେ ନିଜେ ନିଜେ ଘୁରେଇ ଦେଉଛନ୍ତି। ଦେଖିବା ଦେଖିବା କେମିତି ଘୁରଉଛ। ହଁ, ଏବେ ଚଢ଼ିଯାଅ, ଏବେ ଚଢ଼ିଯାଅ। ଶିଖି ଯାଇଛି ମଇଆ କତୁରୁ, ଆଉ ମଇଆ କତୁରୁ ଶିଖି ଯାଇଛୁ। ତ ଆମେ ପାର୍କ ଯାଇଥିଲୁ, ବୁଲିକି ଆସିଲା ପରେ ଗେଟ୍ ପଡ଼ିଯାଇଛି। ଆମେ ଷ୍ଟେସନ ପାଖରେ ଠିଆ ହେଇଛୁ ଆଉ ଟ୍ରେନ୍ ଆଇଲାଣି। ଆଉ ଦେଖନ୍ତୁ, ଗୋଟେ ଏକ୍ସପ୍ରେସ୍ କେତେ ଜୋର ଆସୁଛି। ଏବେ ଗେଟ୍ ଉଠିବା, ଏବେ ଘରକୁ ଯିବା। କୁଆଡ଼େ ଯାଇଥିଲ ସବୁ? ଖରା ଗରମରେ ଝାଳ ବୋହି କ'ଣ ହେଲାଣି?